ବାଲେଶ୍ୱର ବାହନଗାଁ ପାଇଁ ଶୁକ୍ରବାର ଥିଲା କାଳରାତ୍ରି। କିଛି ବୁଝିବା ଆଗରୁ ସବୁକିଛି ଓଲଟ ପାଲଟ ହୋଇଗଲା। ଟ୍ରେନ୍ ତଳେ ଚାପି ହୋଇ ଚାଲିଗଲା ଶହ ଶହ ନିରୀହ ଜୀବନ। ରେଳ ଧାରଣାରେ ପଡ଼ିଛି ଟିକ୍ ଟିକ୍ ଶରୀର ଖଣ୍ଡ ଓ ରକ୍ତର ଛିଟା। ଚାରିଆଡ଼େ କୁଢ଼ କୁଢ଼ ଶବ, ଶୁଭୁଛି ବିକଟାଳ ଶବ୍ଦ। ତେବେ ଏହି ଦୃଶ୍ୟ ଗୋଟିଏ ନୁହେଁ, ଦେଶରେ ମଧ୍ୟ ଏଭଳି ଟ୍ରେନ୍ ଦୁର୍ଘଟଣା ଘଟିଛି। ତେବେ ଆସନ୍ତୁ ନଜର ପକାଇବା ଦେଶର 10ଟି ପ୍ରମୁଖ ଟ୍ରେନ୍ ଦୁର୍ଘଟଣା ଉପରେ। 1981 ଜୁନ୍ 6ରେ ବିହାରର ସରସା ଜିଲ୍ଲାରେ 900ରୁ ଅଧିକ ଯାତ୍ରୀଙ୍କୁ ଧରି ଯାଉଥିବା ଏକ ଟ୍ରେନ୍ ବ୍ରିଜ୍ ଉପରେ ଲାଇନଚ୍ୟୁତ ହୋଇ ବାଗମତୀ ନଦୀକୁ ଖସି ପଡ଼ିଥିଲା। 235 ଯାତ୍ରୀଙ୍କ ଜୀବନ ଯାଇଥିଲା। 1995 ଅଗଷ୍ଟ 20ରେ ପୁରୀରୁ ଦିଲ୍ଲୀ ଯାଉଥିଲା ପୁରୁଷୋତ୍ତମ ଏକ୍ସପ୍ରେସ୍। ଉତ୍ତରପ୍ରଦେଶ ଫିରୋଜାବାଦ ନିକଟରେ ଅଟକିଥିବା କାଳନ୍ଦୀ ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେବାରୁ 385 ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। 1998 ନଭେମ୍ବର 26ରେ କୋଲକାତା ଯାଉଥିଲା ଜାମ୍ମୁତାୱି ସିଆଲଦା ଏକ୍ସପ୍ରେସ୍ ଅମୃତସର ଖାନା ନିକଟରେ ଲାଇନଚ୍ୟୁତ ଫ୍ରଣ୍ଟିୟର ଗୋଲ୍ଡେନ୍ ଟେମ୍ପୁଲ ମେଲ୍ ଛଅଟି ବଗିକୁ ଧକ୍କା ଦେବାରୁ 112 ଯାତ୍ରୀଙ୍କର ପ୍ରାଣ ହରାଇଥିଲେ। 1999 ଅକ୍ଟୋବର 2ରେ 2500 ଯାତ୍ରୀଙ୍କୁ ଧରି ଗୋଟିଏ ଟ୍ରାକ୍ରେ ଯାଉଥିଲା ଦୁଇଟି ଟ୍ରେନ୍ ଆସାମ ଗାଇସାଲ ନିକଟରେ ପରସ୍ପର ମଧ୍ୟରେ ଧକ୍କା ଲାଗି ବିସ୍ଫୋରଣ ହେବାରୁ 290 ଯାତ୍ରୀଙ୍କର ଜୀବନ ଯାଇଥିଲା। 2002 ସେପ୍ଟେମ୍ବର 9ରେ ହାୱଡ଼ା ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଗୟା ଏବଂ ଡେହେରି ଅନ୍ ସୋନ୍ ଷ୍ଟେସନ ମଝିରେ 14ଟି ବଗି ଲାଇନଚ୍ୟୁତ ହୋଇ ଧଉଆ ନଦୀକୁ ଖସି ପଡ଼ିବାରୁ 140 ଜଣଙ୍କର ମୃତ୍ୟୁ ହୋଇଥିଲା। 2005 ଅକ୍ଟୋବର 29ରେ ଆନ୍ଧ୍ରପ୍ରଦେଶ ଭାଲିଗୋଣ୍ଡା ଷ୍ଟେସନ ନିକଟରେ ବନ୍ୟାରେ ଭାସି ଯାଇଥିବା ଏକ ବ୍ରିଜ୍ ଯୋଗୁଁ ଡେଲ୍ଟା ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇ 114 ଜଣ ମୃତ୍ୟୁ ଘଟିଥିଲା। 2010 ମେ 28ରେ ମୁମ୍ବାଇ ଯାଉଥିଲା ହାୱଡ଼ା କୁର୍ଲା ଲୋକାଲ ମ୍ୟାନ୍ ତିଳକ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ପଶ୍ଚିମ ମେଦିନୀପୁରର ଖେମସୁମି ଓ ସାଧିଆ ଷ୍ଟେସନ ମଝିରେ ଲାଇନଚ୍ୟୁତ ହେବା ପରେ ଏହା ମାଲବାହୀ ଟ୍ରେନ୍ ଧକ୍କା ଦେବାରୁ 170 ଜଣଙ୍କର ଜୀବନ ଯାଇଥିଲା। 2010ରେ ପଶ୍ଚିମବଙ୍ଗ ସାଇନ୍ଥିଆ ନିକଟରେ ଉତ୍ତରବଙ୍ଗ ଏକ୍ସପ୍ରେସ୍ ଓ ବନ୍ୟାଞ୍ଚଳ ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ଲାଗିବାରୁ 63 ଯାତ୍ରୀଙ୍କ ଜୀବନ ଯାଇଥିଲା। 2012 ମେ 22ରେ ଆନ୍ଧ୍ରପ୍ରଦେଶ ପେନାକୋଣ୍ଡାଠାରେ ବାଙ୍ଗାଲୋର ଯାଉଥିବା ହାମ୍ପି ଏକ୍ସପ୍ରେସ୍ ଚାରୋଟି ବଗି ଲାଇନଚ୍ୟୁତ ହେବା ସହ ଗୋଟିଏ ବଗିରେ ନିଆଁ ଲାଗିଯିବାରୁ 24 ଯାତ୍ରୀ ପ୍ରାଣ ହରାଇଥିଲେ। 2016 ନଭେମ୍ବର 20ରେ ଇନ୍ଦୋର ପାଟନା ଏକ୍ସପ୍ରେସ୍ କାନପୁର ପୁଖରାୟନ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେବା କାରଣରୁ 150 ଜଣ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।